ମାଲକାନଗିରି ଜିଲ୍ଲା ଶହୀଦ ନରସିଂହ ଡମ୍ ସମାଜ ତରଫରୁ ଆଦିବାସୀ ମାନ୍ୟତା ନିମନ୍ତେ ବିଶାଳ ଜନସମାବେଶ କାର୍ଯ୍ୟକ୍ରମ ଜିଲ୍ଲା ଡମ୍ ସମାଜ ସଭାପତି ଶ୍ରୀ ବଳରାମ ଅନୁଗୁଳିଆଙ୍କ ସଭାପତିତ୍ୱରେ ଆଜି ମାଥିଲି ବ୍ଲକର କିଆଙ୍ଗଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଡମ୍ ସମାଜର ବିଶାଳ ସମାବେଶରେ ମାଥିଲି ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ଶହୀଦ ନରସିଂହ ଡମ୍ ସମାଜର କାର୍ଯ୍ୟକର୍ତ୍ତା ଏବଂ ମାଲକାନଗିରି ସହର ବାଲିମେଳା ଚିତ୍ରକୁଣ୍ଡାର ଶହୀଦ ନରସିଂହ ଡମ୍ ସମାଜର ଜିଲ୍ଲା ପରିଚାଳନା କମିଟି ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆଜିର ଉକ୍ତ ସମାବେଶରେ ଶହୀଦ ନରସିଂହ ଡମ୍ ସମାବେଶର ମଞ୍ଚାସୀନ ସମ୍ମାନୀୟ ଅତିଥି ଭାବେ ବରିଷ୍ଠ ଉପଦେଷ୍ଟା ରାଜେନ୍ଦ୍ର କୁଲଦୀପ, ବରିଷ୍ଠ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ସନ୍ତୋଷ ନାଗ ଯୋଗଦେଇ ଡମ୍ମାନଙ୍କ ଇତିହାସ ଉପରେ ଆଲୋକପାତ କରିବା ସହ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାର ବସବାସ କରୁଥିବା ଡମ୍ ସମ୍ପ୍ରଦାୟର ସମସ୍ତ ଜନସାଧାରଣ ଆଦିବାସୀ ମାନ୍ୟତା ପାଇଁ କିଭଳି ରାଜ୍ୟ ସରକାର ଓ ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମାଲକାନଗିରି ଜିଲ୍ଲାର ତୃଣମୂଳ ସ୍ତରରେ ଶହୀଦ ନରସିଂହ ଡମ୍ ସମାଜର କାର୍ଯ୍ୟକର୍ତ୍ତା ପହଞ୍ଚି ଡମ୍ ଜାତିର ବିକାଶ ପାଇଁ ସଂକଳ୍ପ ନେଇଛନ୍ତି। ଆଜିର ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ଶହୀଦ ନରସିଂହ ଡମ୍ ସମାଜର ବରିଷ୍ଠ କାର୍ଯ୍ୟକର୍ତ୍ତା ମଦନ ଖସଲା, ସର୍ବ ବିଷୋୟୀ, ମଙ୍ଗଳା ପାଙ୍ଗି, କଣ୍ଟେନ୍ସ ପୋଟଲା, ବଳରାମ ପଟ୍ଟନାୟକ ପ୍ରମୁଖଙ୍କ ସହ 3000 ଉର୍ଦ୍ଧ୍ୱ ଡମ୍ ସମାଜର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଠାକାର ଡମ୍ ସମାଜ, ଶହୀଦ ନରସିଂହ ଡମ ସମାଜର ଆମେ ଆମର ଲୋକର ନୃତ୍ୟ ଗୀତ ସହ ଆମର ଯେଉଁ ପୂର୍ବପୁରୁଷର ଯେଉଁ ଥିଲା ତାର ପରମ୍ପରା ସହ ଆମର ଏଠାର ମୂଳ ନିବାସୀ। ଆମେ ହଜାର ବର୍ଷ ପୂର୍ବରୁ ଏଠାରେ ବସବାସ କରିଅଛୁ। ଆମର ପରମ୍ପରା ସବୁ ଆମର ପୂର୍ବପୁରୁଷ ହିସାବରେ ଅଛି। ଆଜି ପର୍ଯ୍ୟନ୍ତ ଆମେ ଆମର ଯେଉଁ 1945 ମସିହାରେ ଜାତି ଜନଗଣନା ହେଲା, ସେତେବେଳେ ଆମକୁ ଆଦିବାସୀ ମାନ୍ୟତା ଲେଖା ହେଇଛି, କିନ୍ତୁ ଆମକୁ ଏବେ ପର୍ଯ୍ୟନ୍ତ ସରକାର ତାକୁ ଉପସ୍ଥାପନା କରି ଅଧିକାର ଆମକୁ ଦେଇନାହାନ୍ତି। ଆମେ ଯେଉଁଦିନ ପର୍ଯ୍ୟନ୍ତ ସରକାର ଆମକୁ ଡୋମ୍ ମାନଙ୍କୁ ଯଦି ଆଦିବାସୀ ଦେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଏହିପରି ଆମର ଏ ମାଲକାନଗିରି ଜିଲ୍ଲା, ଅନଡିଭାଇଡେଡ କୋରାପୁଟ ଜିଲ୍ଲାର ଲୋକ ସମସ୍ତେ ଏକତ୍ରିତ ହୋଇ ଆମେ ଏଇ ଅଧିକାର ପାଇଁ ସଦା ସର୍ବଦା ସରକାର ସାଙ୍ଗରେ ଅଭିଯୋଗ କରୁଥିବୁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଡୋମ୍ ସମାଜର ବା ଡୋମ୍ ଜନଜାତିଙ୍କୁ ଯେଭଳି ଭାବରେ ସରକାର ଆଦିବାସୀ ମାନ୍ୟତା ପ୍ରଦାନ କରୁ, ସେଇ ଉପରେ ଆଜି ଆଲୋଚନାରେ ଏ କିଆଙ୍ଗଗଡ଼ କହିଲେ ଏଇଟା ହେଉଛି ଆଦିମ ଡୋମଗଡ଼। ଏ ଡୋମଗଡ଼ରେ ଆମେ ଏକତ୍ରିତ ହୋଇଥିଲୁ ହଜାର ହଜାର ମହିଳା ଏବଂ ହଜାର ହଜାର ଯୁବକ ଯୁବତୀମାନେ। ତାଙ୍କୁ ଆମେ ପରାମର୍ଶ ଦେଲୁ ଯେ ଆମେ ହେଉଛୁ ଏ ଅଞ୍ଚଳର ଜନଜାତି, ଆମେ ଦାବି କରିବାକୁ ପଡ଼ିବ ସରକାରଙ୍କ ପାଖରେ ଯେ ଆମେ ଆଦିବାସୀ ମାନ୍ୟତା କିଭଳି ପାଇବା, ସେଇ ଅନୁସାରେ ଆମେ ଲଢ଼େଇ କରିବା।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।